ମୁଁ ଗୋଟେ ଖୋଲିଛି ପଲିଟିକାଲ ପାର୍ଟି, ଆଉ ସେ ପଲିଟିକାଲ ପାର୍ଟି ଖୋଲିବାର ପ୍ରାୟ 10 ଦିନ ହେଇଗଲାଣି। ସେ 10 ଦିନ ଭିତରେ 20ଟା ଫଲୋଅର୍ ବଢ଼ିଛି। କିଛି ମନ ଭିତରେ ହୁଏ କି ପଲିଟିକାଲ ପାର୍ଟି ଗ୍ରୋ ହେବ କି ନାହିଁ, ମୋତେ ଲୋକମାନେ ପସନ୍ଦ କରିବେ କି ନାହିଁ, ବହୁତ ସାରା ମାଇଣ୍ଡରେ ଚିନ୍ତାଧାରା ଚାଲେ। କିନ୍ତୁ ଏଣ୍ଡ ଟାଇମ୍ରେ ମୋ ମାଇଣ୍ଡରେ ଗୋଟେ ଜିନିଷ ଚାଲେ କି ଭାଇ, ତୁ ତୋର ଖୁସି ପାଇଁ ଏସବୁ ଜିନିଷ କରୁଛୁ, ତ ମାନେ ହ୍ୟାପିନେସ୍ ପାଇଁ। ତୋତେ ଜବ୍ କରିବାର ଥିଲା, ତୁ ଜବ୍ ମାନେ ତାକୁ ଛାଡ଼ିକି ଆଇଲୁ। ତୋତେ ଗଭର୍ଣ୍ଣମେଣ୍ଟ ଜବ୍ କରିବାର ଥିଲା, ତୋତେ ଏବେ ସେଇଟା ଭଲ ଲାଗୁନି। ତ ମୋ ମନର ଗୋଟେ ଖୁସି, ଲୋକମାନଙ୍କର ହେଲ୍ପ କରିବି, ଲୋକମାନଙ୍କର ଯେଉଁଟା ଅସୁବିଧା ସେଇଟା ସମସ୍ତଙ୍କ ସାମ୍ନାରେ କେମିତି ରିପ୍ରେଜେଣ୍ଟ କରିବି, ସେଇଟା ମୋର ଗୋଟେ ହ୍ୟାପିନେସ୍। ତ ସେଇ ହ୍ୟାପିନେସ୍କୁ ନେଇକି ଯଦି ମୁଁ ମୋ ଲାଇଫ୍ ଟାଇମ୍ ପାଇଁ ଚାଲିବି, ତାହେଲେ ନିହାତି ମଲା ଟାଇମ୍ରେ ମୁଁ ଏତିକି ଭାବିବିନି କି ମୁଁ ସେଇଟା କରିପାରିଲିନି। ବାସ୍, ମୁଁ କରିଛି ଭାଇ, ମୋର ଏନ୍ଜୟ, ମୋତେ ଖୁସି ଲାଗୁଛି, ବାସ୍ ମୁଁ ସବୁ ସମୟରେ ଖୁସି ରହୁଛି, ଏଇଟା ହିଁ ଖୁସି। ଅନ୍ତରାତ୍ମାର ଯେଉଁ ଖୁସିଟା, ଯେଉଁଟା କୁହନ୍ତିନି ନା, ଅନ୍ତରାତ୍ମାର ଯେଉଁଟା ଖୁସି, ସେଇଟା ମୋତେ ମିଳୁଛି, ଆଉ କ'ଣ ଦରକାର? ବାସ୍ ଏତିକି କହିବି। ଆଉ ଯେଉଁମାନେ ପ୍ଲିଜ୍ ଦେଖୁଛ, ପ୍ଲିଜ୍ ମୋତେ ସପୋର୍ଟ କର, ଠିକ୍ ଅଛି? ଧନ୍ୟବାଦ।